ଦର୍ଶକ ବନ୍ଧୁ, ଆଜି ହେଉଛି 12 ଜାନୁଆରୀ 2024, ଶୁକ୍ରବାର। ଆଜିଠୁ ବଦଳିବାକୁ ଯାଉଛି କେଉଁ ସବୁ ରାଶିମାନଙ୍କର ଭାଗ୍ୟ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି। ମେଷ ରାଶିର ଲୋକମାନଙ୍କର ଆଜି ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ରୋଜଗାର ମାଧ୍ୟମରେ ବଢ଼ିବ। ଘରର ଖର୍ଚ୍ଚ ହ୍ରାସ ପାଇବ। ଜୀବନଶୈଳୀରେ ପରିବର୍ତ୍ତନ ହୋଇପାରେ। ଆପଣ ଜୀବନର ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ତୁମେ ତୁମର ପ୍ରିୟଙ୍କ ସହିତ ଭଲ ସମୟ ବିତାଇବ। ପିଲାମାନଙ୍କ ଦ୍ୱାରା କମ୍ ଟେନସନ୍ ହେବ। ଆପଣ ଦିନରାତି କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହାସଲ କରିବେ। ବୃଷ ରାଶି। ବୃଷ ରାଶିର ଲୋକମାନେ ବ୍ୟବସାୟରେ ଭଲ ଲାଭ ପାଇପାରିବେ। ପତି ପତ୍ନୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ଏକ ପ୍ରେମ ଜୀବନଯାପନ କରୁଥିବା ଲୋକମାନଙ୍କ ପାଇଁ ଆଜି ବହୁତ ଶୁଭ ଦେଖାଯାଉଛି। ତୁମେ ତୁମର ପ୍ରିୟଙ୍କ ସହିତ ଭଲ ମୁହୂର୍ତ୍ତ ବିତାଇବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟିକିଏ ସତର୍କ ରହିବା ଆବଶ୍ୟକ। ପାଣିପାଗର ପରିବର୍ତ୍ତନ ହେତୁ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆପଣଙ୍କର ଖାଦ୍ୟରେ ଉନ୍ନତି କରନ୍ତୁ। ହଠାତ୍ ଆପଣ ଏକ ଲାଭଜନକ ଯାତ୍ରାକୁ ଯାଇପାରିବେ। ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପାଇଁ ଆଜି ଏକ ମିଶ୍ରିତ ଦିନ ହେବାକୁ ଯାଉଛି। ଘରୋଇ ସୁବିଧାରେ ବୃଦ୍ଧି ଘଟିବ। ଆତ୍ମବିଶ୍ୱାସର ଅଭାବ ଦେଖାଯାଉଛି। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ଯେଉଁଥିପାଇଁ ଆପଣଙ୍କର ମନ ବହୁତ ବିବ୍ରତ ହେବ। ଆପଣ ପିତାମାତାଙ୍କ ସମର୍ଥନ ପାଇବେ। ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଟଙ୍କା ପାଇବାର ସମ୍ଭାବନା ରହିଛି। କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁ ଆଜିର ଦିନଟି ସାଧାରଣ ଦିନ ହେବ। ତୁମେ ତୁମର ଭବିଷ୍ୟତ ପାଇଁ ଯୋଜନା କରିପାରିବ ନାହିଁ। ପରିବାର ସହାୟତା ଉପଲବ୍ଧ ହେବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପିତାଙ୍କ ସାହାଯ୍ୟରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଲାଭ ପାଇପାରିବେ। ନୂତନ ଆୟର ଉତ୍ସ ଉପଲବ୍ଧ ହେବ। ଆଜି ଆପଣଙ୍କୁ ଋଣ କାରବାର କରିବାଠାରୁ ଦୂରେଇ ରହିବାକୁ ପଡ଼ିବ, ନଚେତ୍ ଟଙ୍କା ନଷ୍ଟ ହେବାର ସମ୍ଭାବନା ରହିଛି। ସାମାଜିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ। ସିଂହ ରାଶି। ଆଜି ତୁମର ମନ ବିଶେଷ ବନ୍ଧୁମାନଙ୍କୁ ଭେଟି ଖୁସି ହେବ। ଆୟଠାରୁ ଅଧିକ ଖର୍ଚ୍ଚ ହୋଇପାରେ, ଯାହା ଆପଣଙ୍କର ଚିନ୍ତାର କାରଣ ହେବ। କୌଣସି ଅଜ୍ଞାତ ବ୍ୟକ୍ତିକୁ ଅତ୍ୟଧିକ ବିଶ୍ୱାସ କରନ୍ତୁ ନାହିଁ। ଆପଣ ପରିବାର ସଦସ୍ୟଙ୍କ ସହିତ ସର୍ବାଧିକ ସମୟ ବିତାଇବାକୁ ଚେଷ୍ଟା କରିବେ। ପରିବାରର ସମସ୍ତ ସଦସ୍ୟ ତୁମର ପୂର୍ଣ୍ଣ ସମର୍ଥନ ଦେବେ। ପିତାଙ୍କ ସାହାଯ୍ୟରେ ଆପଣଙ୍କର ଯେକୌଣସି ଅସମାପ୍ତ କାର୍ଯ୍ୟ ସମାପ୍ତ ହୋଇପାରିବ। ସାମାଜିକ ସର୍କଲ ବୃଦ୍ଧି ପାଇବ। ଆପଣ ବିଶେଷ ଲୋକଙ୍କୁ ଜାଣିପାରିବେ। ଆପଣ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ପାଇବେ। ଆପଣ ଦର୍ଶନ ପାଇଁ ଏକ ମନ୍ଦିରକୁ ଯାଇପାରିବେ। କନ୍ୟା ରାଶି। ଆଜି ତୁମ ବ୍ୟବସାୟରେ ଆର୍ଥିକ ଲାଭ ପାଇବ ବୋଲି ଆଶା କରାଯାଉଛି। ବିଶେଷ ଲୋକଙ୍କୁ ଜାଣିବ। କର୍ମକ୍ଷେତ୍ରର ପରିବେଶ ଆପଣଙ୍କର ସପକ୍ଷରେ ରହିବ। ସାଥୀମାନଙ୍କର ସହିତ ଚାଲିଥିବା ପାର୍ଥକ୍ୟ ସମାପ୍ତ ହୋଇପାରେ। ସ୍ୱାସ୍ଥ୍ୟ ଭଲ ହେବ। ମାନସିକ ସ୍ତରରେ ଆପଣ ହାଲୁକା ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ପାଇବ। ପ୍ରେମ ଜୀବନକୁ ଆଗେଇ ନେଉଥିବା ଲୋକମାନେ ଆଜି ନିଜ ପ୍ରିୟଙ୍କ ସହିତ ରୋମାଣ୍ଟିକ୍ ମୁହୂର୍ତ୍ତ ବିତାଇବେ। ତୁଳା ରାଶି। ତୁଳା ରାଶିର ଲୋକଙ୍କ ମନରେ ଶାନ୍ତି ରହିବ। ତୁମେ ଭଗବାନଙ୍କ ପ୍ରତି ଭକ୍ତିରେ ଅଧିକ ଅନୁଭବ କରିବ। ପିତାମାତାଙ୍କ ସହିତ ଏକ ଧାର୍ମିକ ସ୍ଥାନ ପରିଦର୍ଶନ କରିବାକୁ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିପାରନ୍ତି। ଚାକିରିରେ କାମ କରୁଥିବା ଦେଶବାସୀଙ୍କୁ କିଛି ଚାପ ଭୋଗିବାକୁ ପଡ଼ିପାରେ। ବଡ଼ ଅଧିକାରୀଙ୍କ ସହ କିଛି ବିଷୟରେ କଳହ ହୋଇପାରେ, ଯାହା ଆପଣଙ୍କର ମନକୁ ବହୁତ ହତାଶ କରିବ। ବ୍ୟବସାୟରେ ଉତ୍ଥାନ ପତନ ହୋଇପାରେ। କଠିନ ପରିଶ୍ରମ କରିବା ପରେ ତୁମେ ସଫଳତା ପାଇବ। ହଠାତ୍ ଲାଭ ପାଇଁ ସୁଯୋଗ ସୃଷ୍ଟି ହୋଇପାରେ, ତେଣୁ ସେଗୁଡ଼ିକର ଲାଭ ଉଠାଇବା ଉଚିତ। ବିଛା ରାଶି। ବିଛା ରାଶିର ଦିନ ବହୁତ ଭଲ ହେବ। ପତି ପତ୍ନୀଙ୍କ ସହ ସମ୍ପର୍କ ମଜବୁତ ହେବ। ପ୍ରେମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ସମସ୍ତ ଅଫିସ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେବ। କଠିନ ପରିଶ୍ରମ ଅଧିକ ଫଳ ଦେବ। ବାଣିଜ୍ୟ ସହିତ ସମ୍ପୃକ୍ତ ଲୋକମାନେ ଭଲ ଲାଭ ପାଇବେ। ଛାତ୍ରମାନେ ଅଧ୍ୟୟନରେ ଆଗ୍ରହୀ ହେବେ। ଶିକ୍ଷକମାନେ କଠିନ ବିଷୟ ଗୁଡ଼ିକରେ ସହାୟତା ପାଇପାରିବେ।
ପରିବାରର ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ତୁମର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତୁମେ ତୁମର ପ୍ରିୟ ଖାଦ୍ୟ ଉପଭୋଗ କରିପାରିବ। ଧନୁରାଶି, ଆଜି ଆପଣଙ୍କୁ କାର୍ଯ୍ୟରେ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ, ଯେଉଁ କାରଣରୁ ଆପଣଙ୍କର ମନ ବହୁତ ବିବ୍ରତ ହେବ। ବନ୍ଧୁମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସାହାଯ୍ୟ ପାଇପାରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ। ଚାକିରି କରୁଥିବା ଲୋକଙ୍କୁ ଏକ ଅବାଞ୍ଛିତ ସ୍ଥାନକୁ ସ୍ଥାନାନ୍ତର କରିବାର ଏକ ସମ୍ଭାବନା ଅଛି, ଯାହା ଆପଣଙ୍କ କାର୍ଯ୍ୟ ଉପରେ ପ୍ରଭାବ ପକାଇବ। ଋଣ କାରବାର କରନ୍ତୁ ନାହିଁ। ଆପଣ ପରିବାର ସଦସ୍ୟଙ୍କ ସହିତ ସର୍ବାଧିକ ସମୟ ବିତାଇବାକୁ ଚେଷ୍ଟା କରିବେ। ମକର ରାଶି, ଆପଣ ଆଜି ମାନସିକ ସ୍ତରରେ ଶକ୍ତିଶାଳୀ ମନେ ହେଉଛନ୍ତି। କମ୍ ପ୍ରୟାସରେ ଅଧିକ ସଫଳତା ପାଇବାର ସମ୍ଭାବନା ରହିଛି। ଭାଗ୍ୟ ଏବଂ କର୍ମର ମିଶ୍ରଣ ହେତୁ ଆପଣ ଭଲ ଲାଭ ପାଇପାରିବେ। ଆପଣ କର୍ମକ୍ଷେତ୍ରରେ ସମ୍ମାନ ପାଇବେ। ବରିଷ୍ଠ ଅଧିକାରୀଙ୍କ କୃପା ଆପଣଙ୍କ ଉପରେ ରହିବ। ବ୍ୟକ୍ତିଗତ ଚାକିରି କରୁଥିବା ଲୋକମାନେ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟ ସମାପ୍ତ ହେବ। କୋର୍ଟ ମାମଲାରେ ସଫଳତା ପାଇବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ପ୍ରେମ ଜୀବନ ଉନ୍ନତ ହେବ। କୁମ୍ଭ ରାଶି, ଆଜି ଆପଣ ଭାଗ୍ୟର ସାହାଯ୍ୟରେ ଅନେକ ଲାଭ ପାଇବେ ବୋଲି ଆଶା କରାଯାଏ। ପ୍ରେମ ଜୀବନ ଭଲ ହେବ। ଖୁବ୍ ଶୀଘ୍ର ତୁମର ବିବାହ ହୋଇପାରେ। ବ୍ୟବସାୟରେ ଉନ୍ନତି ହେବ। ସ୍ୱତନ୍ତ୍ର ଲୋକଙ୍କ ସହିତ ଯୋଗାଯୋଗ କରାଯାଇପାରିବ, ଯାହା ଭବିଷ୍ୟତରେ ଭଲ ଲାଭ ପାଇବ। ଛାତ୍ରମାନଙ୍କର ମନ ଅଧ୍ୟୟନରେ ନିୟୋଜିତ ହେବ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଇଚ୍ଛାକୃତ ଫଳାଫଳ ପାଇବାକୁ ଆଶା କରାଯାଏ। ଯଦି କୌଣସି କୋର୍ଟ ମାମଲା ଚାଲିଛି, ତେବେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିପାରେ। ଯାନବାହନ ସୁଖ ପାଇବ। ବେକାର ଲୋକ ଭଲ ଚାକିରି ପାଇପାରିବେ। ମୀନ ରାଶି, ଆଜି ତୁମେ ଆତ୍ମବିଶ୍ୱାସରେ ଶକ୍ତିଶାଳୀ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଚାକିରି କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ବଡ଼ ଅଧିକାରୀଙ୍କ ସାହାଯ୍ୟରେ ଭଲ ଲାଭ ପାଇପାରିବେ। ତୁମେ ଆସୁଥିବା ସମସ୍ତ ସମ୍ମୁଖୀନ ହେବ। ବିବାହିତ ଜୀବନ ଭଲ ହେବ। ଆପଣଙ୍କର ଜୀବନସାଥୀଙ୍କ ସହିତ ଏକ ଭଲ ସ୍ଥାନ ପରିଦର୍ଶନ କରିବାକୁ ଏକ ଯୋଜନା ପ୍ରସ୍ତୁତ କରାଯାଇପାରେ। ମାର୍କେଟିଂ ସହିତ ଜଡ଼ିତ ଲୋକମାନେ ଭଲ ଲାଭ ପାଇବେ। ହଠାତ୍ ଟେଲି ଯୋଗାଯୋଗ ମାଧ୍ୟମରେ ଭଲ ଖବର ପାଇବାର ସମ୍ଭାବନା ରହିଛି।